ସୁଦାମା। କିଏସେ ଡାକୁଛି ମୋତେ ଆକୁଳ ଚିତ୍କାର କରି? ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ଥରାଇ ଦେଉଛି ମୋର ବକ୍ଷସ୍ଥଳ। ହେଲେ ମୁଁ କେମିତି ଯିବି? ବଂଶୀ ତ ମୋ ପାଖରେ ନାହିଁ। କାହିଁକି ଅଭିମାନ କରି ମୋ ଠାରୁ ଦୂରେଇ ଗଲୁ ରେ ବଂଶୀ? ଫେରିଆ ରେ ବଂଶୀ, ଫେରିଆ ତୁ ମୋହର ନିକଟୁ। ମୁଁ ଗୋପପୁର ଯିବି। କଦମ ମୂଳରେ ବଂଶୀ ବଜାଇବି, ସମସ୍ତେ ଆନନ୍ଦ ମନରେ ନାଚିବେ ରେ ବଂଶୀ, ସମସ୍ତେ ଆନନ୍ଦ ମନରେ ନାଚିବେ। ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା।
ସଖା ଡାକୁଛନ୍ତି ମୋତେ, ସଖା ଡାକୁଛନ୍ତି ମୋତେ, ଧରି ମୋର ନାରେ।
ଫେରିଆ ମୁଁ ଯିବି ଯମୁନା। ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ,
ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ।
କାନ୍ଦୁଛି ଯମୁନା ଜଳ,
ବୃନ୍ଦାବନ ମୋ କୂଳ, ବୃନ୍ଦାବନ
ମୁଁ ଯିବି ଯମୁନା।
ପ୍ରଭୁ, ତୁମର କଣ ହୋଇଛି ପ୍ରଭୁ? ଆଜି ଏପରି ବ୍ୟସ୍ତ ବିବ୍ରତ କାହିଁକି? ମୁଖମଣ୍ଡଳ ଦିଶୁଛି ମଳିନ।
ସତ୍ୟଭାମା।
କମ୍ପୁଛି ତୁମର ସର୍ବାଙ୍ଗ, ଅଙ୍ଗରୁ ବହେ ଝାଳ ଘନ ଘନ, କମ୍ପୁଛି ଆନନ। କଣ ହୋଇଛି ପ୍ରଭୁ?
ସତ୍ୟଭାମା।
ପ୍ରଭୁ।
ମୁଁ ଏବେ କେଉଁଠି ସତ୍ୟଭାମା?
ପ୍ରଭୁ।
ମୁଁ ଏବେ କେଉଁଠି?
ପ୍ରଭୁ, ତୁମେ ମୋ ପାଖରେ ଏ ଦ୍ୱାରିକାପୁରରେ।
କଣ କହିଲେ ସତ୍ୟଭାମା?
ପ୍ରଭୁ।
ମୁଁ ଏବେ ଦ୍ୱାରିକାପୁରରେ?
ହଁ ପ୍ରଭୁ, ତୁମେ ମୋ ପାଖରେ ଏ ଦ୍ୱାରିକାପୁରରେ।
ସତ୍ୟଭାମା।
ତୁମେ ହେଉଛ ରାଜା, ତୁମ ପାଖରେ ଅଛନ୍ତି ଅଷ୍ଟପାଟବଂଶୀ। ହେଲେ ଆଜି ଏପରି ଭାବ ବିହ୍ୱଳ କାହିଁକି ପ୍ରଭୁ? କିଛି କପଟ କରୁନାହଁ ତ? ଛଳନା କରି ଠକାଇ ଚାଲିଯିବ ନାହିଁ ତ?
ନା।
ପ୍ରଭୁ।
ନା ସତ୍ୟଭାମା।
ପ୍ରଭୁ।
ଗତ ସ୍ମୃତି ଗୁଡ଼ାକ ଅଭୁଲା ହୋଇ ରହିଯାଏ ସତ୍ୟଭାମା।
ପ୍ରଭୁ।
ବେଳେ ବେଳେ ନାଚି ଉଠେ ନୟନ ପଥରେ, ଦିଏ ମୋତେ ଦାରୁଣ ଆଘାତ।
ପ୍ରଭୁ।
ହଁ ସତ୍ୟଭାମା, ଦିଏ ମୋତେ ଦାରୁଣ ଆଘାତ।
ପ୍ରଭୁ, ତୁମର ଏମିତି କାହା କଥା ମନେ ପଡ଼ିଦିଏ ଦାରୁଣ ଆଘାତ?
ଗୋପ ବୃନ୍ଦାବନ ଯମୁନା।
ପ୍ରଭୁ।
ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ। ହଁ ସତ୍ୟଭାମା।
ପ୍ରଭୁ।
ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ହଁ, ମୁଁ ପରା ଠିକ ଜାଣେ ସେ ଗଉଡ଼ୁଣୀ ତୁମକୁ କି କିମିଆ କରିଛି ଯେ ତୁମେ ଭୁଲି ପାରୁନାହ ଅନ୍ତର ମଧ୍ୟରେ।
ସତ୍ୟଭାମା।
ପ୍ରଭୁ।
ତୁମେ ତାକୁ ଘୃଣା କରୁଛ ସତ୍ୟଭାମା?
ପ୍ରଭୁ।
ଘୃଣା କରୁଛ, ଘୃଣା?
ହଁ, ତାକୁ ଘୃଣା କରୁଛି, ଘୃଣା। ସେଟା ନରକର କୀଟ ହେ, ତାଳିଛି କୂଳକୁ ତାର। ସେଟା ନରକର କୀଟ ହେ, ତାଳିଛି କୂଳକୁ ତାର। ନିଜ ପତି ଠାରେ ପ୍ରୀତି ନ କରିଣ, ନିଜ ପତି ଠାରେ ପ୍ରୀତି ନ କରିଣ, ମତେ ପର ପୁରୁଷର। କୁଳବଧୂ ହୋଇ ଦଧିନିଏ ବହି ବିକେ ମଥୁରା ହାଟର। କୁଳବଧୂ ହୋଇ ଦଧିନିଏ ବହି ବିକେ ମଥୁରା ହାଟର। କଉଡ଼ି ପାଇଲେ ଦେହ ବିକି ଦିଏ, କଉଡ଼ି ପାଇଲେ ଦେହ ବିକି ଦିଏ ନୀତି ଯମୁନା ଘାଟର। ବାଜୁଛି ନଗରା ବ୍ରଜପୁର ସାରା, କୂଳ ତାଟ କୂଳର। ବାଜୁଛି ନଗରା ବ୍ରଜପୁର ସାରା, କୂଳ ତାଟ କୂଳର। ପର ପିରତିରେ ପାଗଳିନୀ ହୋଇ, ପର ପିରତିରେ ପାଗଳିନୀ ହୋଇ ଅଟେ ଥାଏ ରଜନୀର।
ନା।
ପ୍ରଭୁ।
ନା ସତ୍ୟଭାମା।
ପ୍ରଭୁ।
ରାଧା ମାଇ ମୋର କୂଳଟା ନୁହେଁ ସତ୍ୟଭାମା। ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ।
ପ୍ରଭୁ।
କାହିଁକି ଜାଣିଛ ସତ୍ୟଭାମା?
ପ୍ରଭୁ।
କାରଣ ସେ ପୁରା ପ୍ରାଣ ଦେଇ ଭଲ ପାଏ ମତେ।
ପ୍ରଭୁ।
ହଁ ସତ୍ୟଭାମା।
ସେଥିପାଇଁ ତୁମେ ଭୁଲି ପାରୁନାହ ଅନ୍ତର ମଧ୍ୟରୁ। ତୁମକୁ ଯେତେ ଭକ୍ତି ଆରାଧନା କଲେ ମଧ୍ୟ ତୁମେ ଆମକୁ ଭାବୁଛ ପର। ତୁମେ ହେଉଛ ବଡ଼ ସ୍ୱାର୍ଥପର ପ୍ରଭୁ, ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା।
ଏପରି ବାକ୍ୟ କହିବାକୁ ତୋହର ଜିଭଟା ଲେଉଟିଲା କିପରି?
ନାରୀ, ସେ ମତେ କହିବା ପାଇଁ ବାଧ୍ୟ କରୁଛନ୍ତି, ବାଧ୍ୟ। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି ସତ୍ୟଭାମା।
ନାରୀ।
ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ, ପ୍ରାଣ ଠାକୁର। ମିଥ୍ୟା କଥା କହିଲେ କେହି କେବେ ଦାରିଦ୍ର ହୁଏ ନାହିଁ, କିନ୍ତୁ କଡ଼ା କଥା କହି ନୀଚକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ୍ ଯଦୁ ବଂଶରେ କଳଙ୍କ ଲାଗିବ, କଳଙ୍କ।
କଣ କହିଲ ତୁମେ? କଣ କହିଲ? ମୁଁ ଯଦୁବଂଶରେ କଳଙ୍କ ଲଗାଉଛି, କଳଙ୍କ। ଶ୍ୱଶୁର ଘରର ନିନ୍ଦା କରିବାଟେ ପତ୍ନୀ ସହିତ କଳହ କରିବା, ଆଉ ପତିଙ୍କ ମୁଖରୁ ପରପତ୍ନୀଙ୍କର ପ୍ରଶଂସା ଶୁଣିଲେ ତାହା କେବେ ସହି ନଥାଏ ନାରୀ। ନା, ମୁଁ ମଧ୍ୟ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା, କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ୍ଭ ଅପରାଧ।
ରୁକ୍ମିଣୀ, ଅଷ୍ଟପାଟ ବଂଶୀ ଅଷ୍ଟ ନରମଲା ସଦା ଗଳେ ମୋର ପାଉଥିବ ଶୋଭା। ତୁମେ ଜମା ଚିନ୍ତା କର ନାହିଁ ରୁକ୍ମିଣୀ। ଏ ସଂସାର ମଧ୍ୟରେ ଯିଏ ଗର୍ବ ଅହଙ୍କାର କରୁଥାଏ ନା, ସିଏ ଦିନେ ନିଶ୍ଚୟ ବସିଥାଏ ସେଇ ତଳ ପାହାଚରେ। ରୁକ୍ମିଣୀ, ସଦା ସର୍ବଦା ଧର୍ମ ପଥେ ଯିବା ପାଇଁ ସବୁବେଳେ ମୁଁ କହି ଆସିଛି। ଆଉ ଯେକୌଣସି ଅଧର୍ମ ବାଟରେ ଯିବ, ସେ ନିଶ୍ଚୟ ଦିନେ ନା ଦିନେ ହୋଇବ ବିନାଶ। ବିଳମ୍ବ କର ନାହିଁ ରୁକ୍ମିଣୀ, ଏବେ ଚାଲ, ଏବେ ମୁଁ ସ୍ନାନ ସାରି କରିବି ମଣ।
ତେବେ ଚାଲନ୍ତୁ ପ୍ରଭୁ, ସ୍ନାନ ସାରି କରିବେ ମଣ।